ପଦ୍ମନାଭ ବିଶ୍ୱାଳ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି।
ସାର୍, ଆଜିକାଲି ଦୁନିଆରେ ଯେଉଁ ସାମ୍ବାଦିକଙ୍କର କେମିତି କ'ଣ ବ୍ୟବସ୍ଥା ତା କହିବେ?
ସାମ୍ବାଦିକମାନେ ବର୍ତ୍ତମାନ ଇଲେକ୍ଟ୍ରିକ୍ କରେଣ୍ଟରେ ଗତି କଲା ଭଳିଆ ଗତି କରୁଛନ୍ତି। ସବୁଆଡ଼ୁ ବିପଦ, ଶାସକ ବର୍ଗ ଠାରୁ ଆରମ୍ଭ କରି ଯେଉଁମାନେ ଠିକାଦାରଠୁ ଠିକାଦାର ପର୍ଯ୍ୟନ୍ତ ଏବଂ ଯାହାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ସେମାନେ ସାମ୍ବାଦିକ ଭାଇମାନେ ବହୁ ଶୋଚନୀୟ ଅବସ୍ଥା ଭୋଗ କରୁଛନ୍ତି। ସରକାର ଆଇନ ପ୍ରଣୟନ କରିଛନ୍ତି ସାମ୍ବାଦିକଙ୍କୁ ସମସ୍ତ ସୁବିଧା ସୁଯୋଗ ନିରାପତ୍ତା ଯୋଗାଇ ଦେବେ ବୋଲି, କିନ୍ତୁ ସରକାର ତାହା କରନ୍ତି ନାହିଁ। ସାମ୍ବାଦିକଟିଏ ଯେତେବେଳେ ଲେଖନୀ ଚାଳନା କରେ, ତାର ପରିବାର, ତାର ସ୍ୱାର୍ଥ ସମସ୍ତଙ୍କୁ ଜଳାଞ୍ଜଳି ଦେଇ ସମାଜର ଉନ୍ନତି ପାଇଁ, ସାମାଜିକ ଭାରସାମ୍ୟ ରକ୍ଷା କରିବା ପାଇଁ ସେ ନିରପେକ୍ଷ ଭାବରେ ସମ୍ବାଦ ପ୍ରେରଣ କରେ। କିନ୍ତୁ ଦେଖିଲା ବେଳକୁ ତାର ସମସ୍ତେ ଶତ୍ରୁ, ତାକୁ କେହି ପଚାରନ୍ତି ନାହିଁ। ବହୁ ସାମ୍ବାଦିକ ଜୀବନ ଅକାଳରେ ଜୀବନ ହାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଏ ସାମ୍ବାଦିକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ କେହି ନିବୃତ୍ତ ରହିନାହାନ୍ତି। ତେଣୁ ଆଜି ଶାସନ ପ୍ରଶାସନ ଠାରୁ ଆରମ୍ଭ କରି ବିଚାର ବିଭାଗରେ ବିଭିନ୍ନ ପ୍ରକାର ଅବକ୍ଷୟ ଘଟୁଥିଲା ବେଳେ ସାମ୍ବାଦିକମାନେ ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଦେଶକୁ କେମିତି ଆଗେଇ ନେବେ, ସମଗ୍ର ବିଶ୍ୱରେ କେମିତି ସାମାଜିକ ବୈଷମ୍ୟ ଦୂର ହେବ, ଜାତିଭେଦ ଦୂର ହେବ ଏବଂ ଉଚ୍ଚ ନୀଚ ଭେଦଭାବ ଦୂର ହେବ, ଶିକ୍ଷିତ ଅଶିକ୍ଷିତ ଭେଦଭାବ ଦୂର ହେବ, ଏହା ବିରୁଦ୍ଧରେ ସେମାନେ ଲେଖନୀ ଚାଳନା କରୁଛନ୍ତି। ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନେ ତତ୍କାଳ ସମ୍ବାଦ ପରିବେଷଣ କରିବାରେ ଯେଉଁଭଳି ନିଜକୁ ବିପଦରେ ସମ୍ମୁଖୀନ କରି ଯାହା କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ସାମ୍ବାଦିକ ଭାଇମାନଙ୍କୁ ଏହି ଅବସରରେ ମୁଁ ତାଙ୍କୁ ସେମାନଙ୍କୁ ଅଭିନନ୍ଦିତ କରୁଛି। ସେମାନେ ତାଙ୍କ ପଥରେ ଆଗେଇ ଚାଲିବା ପାଇଁ ନିବେଦନ କରୁଛି।
ଆଗାମୀ ଯେଉଁ ନୂତନ ଯୁବପିଢ଼ି ବାହାରିଲେଣି ସାମ୍ବାଦିକ, ତାଙ୍କୁ ମାନଙ୍କ ପାଇଁ ମନ୍ତବ୍ୟ କ'ଣ ରଖିବେ?
ନୂତନ ଯୁବପିଢ଼ିଙ୍କି ତ ନିଶ୍ଚିତ ଭାବରେ ତାଙ୍କୁ ଆମେ ସ୍ୱାଗତ କରିବାର କଥା, କିନ୍ତୁ ବେଳେବେଳେ ସେମାନେ, ମୋର ମତ, ମୋର ବ୍ୟକ୍ତିଗତ ମତ, ମୁଁ କାହା ବିରୁଦ୍ଧରେ କହୁନାହିଁ, କିନ୍ତୁ ସେମାନେ ହଠାତ୍ କିଛି ସୁନାମ ଅର୍ଜନ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, କିଛି ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ସାମ୍ବାଦିକତାର ବିରୋଧାଚରଣ କରୁଅଛି।
ସାର୍, କିଛି ସାମ୍ବାଦିକଙ୍କର ଇଏରେ ଯେଉଁ ପଇସା ଲାଳସ ଦେଖି ଅନ୍ୟ ସାମ୍ବାଦିକମାନେ ବି ପଛୁଆ ହେଇଯାଉଛନ୍ତି, କ'ଣ କହିବେ?
ସାମ୍ବାଦିକମାନଙ୍କ ଭିତରେ ରାଜନୈତିକ ଦଳ ଯେମିତି ଭାରତବର୍ଷରେ ବହୁତ, ସାମ୍ବାଦିକ ଭିତରେ ବହୁତ ଦଳ ମଧ୍ୟ ସେମିତି ବିଭିନ୍ନ ସଂଘ ସବୁ ଗଢ଼ି ଉଠିଲାଣି। ସେ ଯିଏ ଯାହା ସ୍ୱାର୍ଥ ଦେଖୁଛନ୍ତି ଏବଂ ଏଇଟା ଗୋଟେ ସାମ୍ବାଦିକତାରେ ଗୋଟେ ପଇସା ରୋଜଗାରର ବାଟ ଯେଉଁ କରୁଛନ୍ତି, ସେଇଟା ବିଶେଷ ଭାବରେ ସମାଜରେ ସବୁ ସାମ୍ବାଦିକ ସେଥିପାଇଁ ନିନ୍ଦିତ ହେଉଛନ୍ତି।
ସାର୍, ସାମ୍ବାଦିକମାନେ ଦୈନନ୍ଦିନ ଯେଉଁ ଅବସ୍ଥାରେ ପଡ଼ନ୍ତି, ତାଙ୍କମାନଙ୍କ ପାଇଁ ପ୍ରଶାସନ କିଛି ପର୍ଯ୍ୟନ୍ତ କ'ଣ ପାଇଁ ଇଏ ନେଇନାହିଁ?
ସାମ୍ବାଦିକମାନେ ବିପଦରେ ପଡ଼ିଲେ ପ୍ରଶାସନ କିଛି ସାହାଯ୍ୟ କରୁନାହିଁ। ଯଦି ସାମ୍ବାଦିକମାନେ ନିଜର ଐକ୍ୟ ସଂହତି ରକ୍ଷା କରିବେ, ତାହେଲେ ସେମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ସେମାନେ ଯାହା କିଛି କରିପାରିବେ। କିନ୍ତୁ ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ, ରାଜନେତା ପର୍ଯ୍ୟନ୍ତ ସାମ୍ବାଦିକ ବିପଦରେ ପଡ଼ିଲେ କେହି ଆଗେଇ ଆସନ୍ତି ନାହିଁ।